ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଏପରି ଅନେକ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାର ପାଳନ କରିବା ଦ୍ୱାରା ଘରେ ଉନ୍ନତି ହେବା ସହ ଧନଲାଭ ହୋଇଥାଏ। ଘର ନିର୍ମାଣ ଠାରୁ ଆରମ୍ଭ କରି ବାସ୍ତୁରେ ଘରର ରଙ୍ଗ ସହ ଅନେକ ବିଷୟରେ ବର୍ଣ୍ଣନା କରାଯାଇଛି। ଘରେ ବାସ୍ତୁଦୋଷ ରହିବା ଦ୍ୱାରା ଉନ୍ନତିରେ ବାଧା ସୃଷ୍ଟି ହେବା ସହ ଜୀବନରେ ଅନେକ ସମସ୍ୟା ଲାଗି ରହିଥାଏ, ପରିବାରରେ କଳହ ଲାଗି ରହିଥାଏ। ସେଭଳି ଘରେ ଥିବା ଆଲମିରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଏଥିରେ ଧନ ସମ୍ପତ୍ତି ସହ ସୁନା ଅଳଙ୍କାର, ଦାମୀ ଜିନିଷ ରଖାଯାଇଥାଏ। ବାସ୍ତୁ ଅନୁଯାୟୀ ଆଲମିରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ଣ୍ଣନା କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜାଣନ୍ତୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଆଲମିରାକୁ ରଖିବା ସଠିକ୍ ସ୍ଥାନ ହେଉଛି ଦକ୍ଷିଣ କିମ୍ବା ପଶ୍ଚିମ। ଯେପରି ଆଲମିରାର ଦରଜା ଉତ୍ତର ଦିଗକୁ ଖୋଲିବ, ସେପରି ଆଲମିରା ସହ ଆଇନା ଥିବା ଅନେକ ଘରେ ଦେଖାଯାଇଥାଏ। ମାତ୍ର ବାସ୍ତୁ ଅନୁଯାୟୀ ଏପରି ଆଇନା ଥିବା ଆଲମିରା ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ ହେବା ସହ ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥାଏ, ଆୟରେ ହ୍ରାସ ହୋଇଥାଏ। ଆଲମିରା ଖୋଲିବା ପରେ ଦରଜା ଯେପରି ଦକ୍ଷିଣ ଦିଗକୁ ନ ରହିବ, ସେଥିପ୍ରତି ଧ୍ୟାନ ଦେବେ। ଏସବୁ ଉପାୟ ଆପଣେଇବା ଦ୍ୱାରା ଆଲମିରାରୁ ଆଦୌ ଟଙ୍କା ଖାଲି ହୋଇନଥାଏ ବୋଲି ମାନ୍ୟତା ରହିଛି। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।